ହାତରେ ରହିବ ଓସିଏ? ରାଜ୍ୟ କ୍ରିକେଟର କିଏ ହେବ ମଙ୍ଗୁଆଳ? ଓସିଏ ନିର୍ବାଚନକୁ ନେଇ ଏବେ ପୁରା କ୍ରୀଡ଼ା ଜଗତରେ ଚର୍ଚ୍ଚା। ଚଳିତ ନିର୍ବାଚନରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଛକାପଞ୍ଝା ନିର୍ବାଚନର ଉଷ୍ମତାକୁ ବେଶ୍ ବଢ଼ାଇ ଦେଇଛି। ସମ୍ପାଦକ ପଦ ପାଇଁ ଆଶୀର୍ବାଦ ବେହେରାଙ୍କ ପୁଅ ସଞ୍ଜୟ ବେହେରା ଓ କ୍ରୀଡ଼ା ସଂଗଠକ ନବ ପଟ୍ଟନାୟକ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେହିପରି ସଭାପତି ଦୌଡ଼ରେ ପ୍ରଦୀପ ଚୌହାନ ଓ ବୌଦ୍ଧ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବା ପଙ୍କଜ ଲୋଚନ ମହାନ୍ତି ଚର୍ଚ୍ଚାରେ ଅଛନ୍ତି। ଉଭୟ ଗୋଷ୍ଠୀ ଭୋଟରଙ୍କୁ ନିଜ ସପକ୍ଷକୁ ନେବା ପାଇଁ ରଣନୀତି ପ୍ରସ୍ତୁତ କରିବାରେ ବ୍ୟସ୍ତ। ତେବେ ଦୀର୍ଘ ବର୍ଷ ଧରି ଆଶୀର୍ବାଦଙ୍କ କବ୍ଜାରେ ଥିବା ଓସିଏ ଏବେ ତାଙ୍କ ପୁଅ ସଞ୍ଜୟଙ୍କ ହାତରେ ରହୁଛି ନା ଅନ୍ୟ ଗୋଷ୍ଠୀ ହାତକୁ ଯାଉଛି, ତାହା ଆଗକୁ ସ୍ପଷ୍ଟ ହେବ। ଚଳିତ ନିର୍ବାଚନରେ ଜିଲ୍ଲା ଭୋଟର ହିଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ।
କିନ୍ତୁ କଥା ହେଉଛି, ଜିତୁ କି ହାରୁ, ଆମେ ଖେଳ ସଂସ୍ଥା ସହିତ ଜଡ଼ିତ ଅଛୁ ଏବଂ ଖେଳର ଡେଭଲପମେଣ୍ଟ କରିବା ପାଇଁ ଅତୀତ ଦିନମାନଙ୍କରେ ଯେଉଁ ଆସୋସିଏସନରେ ଥିଲି, ସେଥିରେ ମଧ୍ୟ ମୁଁ ଅନେଷ୍ଟଲି କାମ କରିଛି ଏବଂ ଆଗାମୀ ଦିନରେ ଯଦି ମେମ୍ବରମାନେ ଆମକୁ ମୋତେ ଆଶୀର୍ବାଦ କରନ୍ତି, ମୁଁ ନିଶ୍ଚିନ୍ତ ସେଇ ଆସୋସିଏସନର ଡେଭଲପ୍ କେମିତି ହେବ, ସେ ଖେଳର କେମିତି ଡେଭଲପ୍ ହେବ, ତାକୁ ଦେଖିବି।
ମୁଖ୍ୟତଃ ଲୋକ ତାଙ୍କୁ ଭୋଟ ଦେଉଥିଲେ, ସେ ଥିଲେ। ବର୍ତ୍ତମାନ ଆମେ ଲୋକଙ୍କୁ କହୁଛୁ, ଆମକୁ ଥରେ ଚାନ୍ସ ଦିଅନ୍ତୁ, ଭୋଟ ଦିଅନ୍ତୁ, ଆମେ ଦେଖନ୍ତୁ କ'ଣ କ୍ରିକେଟ କରିକି ଦେଖୁଛୁ କି ନାହିଁ। ଯଦି ସେମାନେ ଭଲ କାମ କରୁଥିବେ, ତାହେଲେ ଲୋକ ଆମକୁ ଭୋଟ ଦେବେନି। ଯଦି ସେମାନେ ଭଲ କାମ ନ କରୁଥିବେ, ଲୋକ ନିଶ୍ଚୟ ଆମକୁ ଥରେ ଟ୍ରାଏ କରିବେ। ଯଦି ଆପଣଙ୍କର ଇଲେକ୍ସନ୍ ନହେଇକି ସିଲେକ୍ସନ୍ ହେଉଛି, ତାହେଲେ ଲୋକଙ୍କ ପାଖରେ ଚଏସ୍ ରହୁନି। ବର୍ତ୍ତମାନ ଆଟଲିଷ୍ଟ ପ୍ରତ୍ୟେକ ମେମ୍ବର ପାଖରେ ଚଏସ୍ ଅଛି ନା, ସେ ଯାହାକୁ ଭଲ ପାଇବେ, ଯାହାକୁ ଫେଥ୍ କରିବେ, ତାକୁ ଭୋଟ ଦେବେ।
ନିର୍ବାଚନ ପାଇଁ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଭୋଟର ତାଲିକାରେ 3 ଅନ୍ତର୍ଜାତୀୟ କ୍ରିକେଟରଙ୍କ ସହିତ ମୋଟ 73 ଜଣ ଭୋଟର ଅଛନ୍ତି। ଭୋଟରଙ୍କୁ ନେଇ ପ୍ରଥମେ ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକ ସକାଳ 11ଟାରୁ ଆରମ୍ଭ ହୋଇ ଅପରାହ୍ନ 2ଟା ପର୍ଯ୍ୟନ୍ତ ଚାଲିବ। ଭୋଟ ଗଣତି ପରେ ସନ୍ଧ୍ୟା 6ଟା ସୁଦ୍ଧା ନିର୍ବାଚନରେ ବିଜୟୀ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ। ସିବିଆଇ ଦ୍ୱାରା ଗିରଫ ହୋଇଥିବା ପୂର୍ବତନ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା ଭୋଟ ଦେଇପାରିବେ ବୋଲି ନିର୍ବାଚନ ଅଧିକାରୀ ସ୍ପଷ୍ଟ କରିଛନ୍ତି। ଜେଲ୍ କର୍ତ୍ତୃପକ୍ଷ ଅନୁମତି ପ୍ରଦାନ କଲେ ସେ ପୋଲିସ ସୁରକ୍ଷାରେ ଆସି ଭୋଟ ଦେଇପାରିବେ। ତାଙ୍କ ପାଇଁ ସ୍ୱତନ୍ତ୍ର ବାଲାଟ ପେପର ମଧ୍ୟ ଜେଲ୍ କର୍ତ୍ତୃପକ୍ଷଙ୍କୁ ପଠାଇ ଦିଆଯାଇଛି। କେବଳ ଆଶୀର୍ବାଦ ନୁହନ୍ତି, ଅନ୍ୟ 2 ଜଣ ଭୋଟରଙ୍କ ପାଇଁ ବି ବାଲାଟ ପଠାଯାଇଥିବା ନିର୍ବାଚନ ଅଧିକାରୀ କହିଛନ୍ତି।
मिस्टर आशीर्वाद बेहरा का इसीलिए आज दिए गए, चूँकि वो अगर खुद नहीं आएंगे तो वो तो भुवनेश्वर में तो आज ही जमा कर दे सकते हैं। तो वोट देने के लिए तो कहाँ नहीं आना पड़ेगा, उनको वो पर्सनली देना चाहता है बैलेट पेपर में आके।
अगर नहीं आने तो?
नहीं आएंगे तो बैलेट पेपर भेज दिया गया उनको सील कवर में।
କଟକରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।